Thank you.
ସେ କେତେ ପ୍ଲାନ୍ କରିକି ମଦର୍ସ ଡେ ଗିଫ୍ଟ ଆଣିଛି ନା।
ନେକ୍ସଟ ୱିକ୍ଟା ଅଫିସ୍ କାମରେ, ମାନେ ଅଫିସର ଗୋଟେ ପ୍ରୋଜେକ୍ଟ କାମରେ ଟ୍ରାଭେଲ୍ କରିବାକୁ ପଡ଼ିବ ହ୍ୟୁଷ୍ଟନଠୁ ବାହାରକୁ। Eating sugar?
No, Papa.
କୋ ମୋତି ତୁ ଝଲକିଲୁ ମୋ।
ଆଉ ତୁ ମଦର୍ସ ଡେ ଚାହୁଁଛୁ ମାମା ପାଇଁ କିଛି କିଣିବୁ ବୋଲି? ସୋ ଓଡ଼ିଶୀ ଷ୍ଟୋର ଗଲାବେଳେ କିଣିକି ଯିବୁ, ସରପ୍ରାଇଜ। ଆମ ମାମା କହୁନି। ହଁ, ମୋ ମା ପ୍ଲାନ୍ କରିଛି, ଗଲାବେଳେ ମାମା ପାଇଁ କ'ଣ ନେଇକି ଯିବ। ହଁ, ଓକେ, will take ଇଟ୍। ଚାଲ, ମାମା କହିବେନି। ଏଠି ମାନେ ମଦର୍ସ ଡେ ଗୋଟେ ମାନେ ଛୁଆଙ୍କର ଗୋଟେ ପୁରା ବଡ଼ ଇଏ, ମାନେ ବହୁତ ଇମୋସନାଲ ଇଏ ପ୍ରୋଗ୍ରାମ ନା। ସୋ କ'ଣ ନେବ ବୋଲି ଭାବୁଛୁ? You want some flower or some kind of dress or what you are thinking? So we'll go to store, ସେ ଯାଇ ଦେଖିବା। Okay.
Not a dress because I don't know Mama's size.
ଆଉ ଡ୍ରେସ୍ ନେବାନି ଆମେ ତାହେଲେ, ମାମାର ବହୁତ ଡ୍ରେସ୍ ଅଛି ନା ବେଶୀ ତ ଆମେ ତାହେଲେ flower.
Once we went to do my birthday shopping and she was in the dress aisle for like one hour.
So you want some kind of flower
No.
or some kind of gift?
Yeah.
Like jewelry gift. Basically ମୁଁ ତତେ ଗୋଟେ gift I'll take you to a gift shop ଯୋଉଠି ବହୁତ ଗୁଡ଼େ ଗିଫ୍ଟ ଥିବ, ଓକେ?
Which shop are we going? There's such.
ତ ଦେଖାଯାଉ ରୁହି କ'ଣ କିଣୁଛି। ତ ମାମା ପାଇଁ ସରପ୍ରାଇଜ ଗିଫ୍ଟ ନା, ମାମା କହୁନି କିନ୍ତୁ ନା।
Yeah. We're going to hide it in the dicky.
Okay, ଚାଲ, let's do it. ତ ବହୁତ ଖୋଜିଲା ପରେ ରୁହି ଗୋଟେ ପାଇଛି। କ'ଣ ପାଇଲି?
Super Mom. Super Mom.
Super mom happy for it glow ନେବୁ?
Yeah.
Let's go, ଚାଲ। ଆମର କ'ଣ ପିଇବ? ଚା ପିଇବ?
I guess.
ଚାଲ।
ଆଜିର ଲଞ୍ଚରେ ହେଇଛି ଭାତ, ଅମଲେଟ୍ ଆଉ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ଯେଉଁ ଡାଲମାଟା, ଆଉ ଆମ୍ବ। ଏଇଆ ହେଇଛି ଆଜିର ଲଞ୍ଚ। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଗୋଟେ ରୁହିର ଗୋଟେ ସାଙ୍ଗର ବର୍ଥଡେକୁ ଯାଉଛୁ। ତ ବର୍ଷା ପାଗରେ ପୁରା ମାନେ ଜୋରେ ବର୍ଷା ପକାଉଛି, ତଥାପି ଆମେ ଯାଉଛୁ ହେରି। ତ ଲେଟ୍ ହେଇଗଲାଣି ସେଇ ଚକ୍କରରେ ଯିବାରେ। ତ ରୁହି ମାହି ଶୋଇପଡ଼ିଛି, ରୁହି ପଛରେ ଟିକେ ମୁହଁ ଫୁଲେଇ ବସିଛି।
ଶୋଇ ପଡ଼ିଛି।
ପ୍ଲେ ଏରିଆରେ ବର୍ଥଡେ ପାର୍ଟି ଅଛି, ଯୋଉଠି ଛୁଆମାନେ ଟିକେ ଡିଆଁ ଡିଇଁ କରିବେ, କ'ଣ ସ୍ପୋର୍ଟସ୍ ଫୋର୍ଟସ୍ ଥିବ, ତାପରେ କେକ୍ କଟିଂ, ପିଜ୍ଜା ଖାଇକି ଆସିବେ। ଆଉ ହୁଏ ଛୁଆଙ୍କ ବର୍ଥଡେ ପାର୍ଟି ଆଉ।
ଫାଷ୍ଟ ଘଣ୍ଟେ ଖେଳ ନା?
ହଁ।
ଯିବା। ଦିଦି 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 ଦିଦି, ଗୋଟେ ପିଲା ଶୋଇ ପଡ଼ିଥିଲା, ଦିଦି ପଳେଇଛି ଭିତରକୁ।
ନା, ରାଗ ନାହିଁ, ମୁଁ ଚାଖିଛି। ଭଲ ଅଛି। ହଁ। You like it, Mahi? Mahi, is it too yummy? Yummy? Didi, yeah.
ବୁଝିଲ, ଆ ଭିତରେ ମୁଁ ଅଧଘଣ୍ଟା ଖଣ୍ଡେ ରୁହି ଖୋଜି କୋଉଠି ଅଛି। ହଁ, ସେ ରୁହି ପୁରା ସେ ଏରିଆ କୋଉଠି ଥିଲା, ହେଲା, ସେଇଠି କୋଉଠି ଥିଲା। ମୁଁ ଗଲା ପୁରାଟା ଖୋଜି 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 ତାପରେ ଫାଇନାଲି ମିଳିଲା। ମୁଁ କହିଲି ଗୋଟେ ହଜିଗଲା ବୋଲି। ମୁଁ ମାଇକି ଧରିକି ଠିଆ ହେଇଛି। ହଁ, କ'ଣ?
ଏଠି ସବୁ ଚାଲିବାକୁ ଅଛି, ସବୁ ଇଏ ପିନ୍ଧିକି।
ମସ୍ତ ହେଇଛି ପୁରା, ଏମିତି ଖେଳ ଏରିଆ ପୁରା ଅଛି। ଆଉ ଛୁଆ ଖେଳିବେ ନା ସଇଲା?
ଖେଳିବେ କି ସଇଲା କେଜାଣି।
ଆଉ ଖେଳିବ ତମେ ନା ଡନ୍? ଖେଲି ଦାଦା ଖେଲି। କାହା ଧଇଲାଣି, ଉଠି ପାରୁନାହିଁ ତାହେଲେ ବସିକି। ଆଉ ଦିଦି କାଇଁ? ଦିଦି କାଇଁ? ଦିଦି, ଆରେ ଏଇଟାକୁ ରୁହି ଯାଉଛି, ତମେ ଲାଇନ୍ ହେଇ ଛିଡ଼ା ହେଇଛି। ଏବେ ସରିଲା, ଯିବା। ଏ ପିଲାଟା ଜମା ଯିବାକୁ ଚାହୁଁନି, ହେଲା, ବୁଝିଲ?
ଯିବନି ଚାହୁଁଛି।
ସେ ତା ଲେଟ୍ ଖେଳିଲା, ଖାଲି ଖେଳିବ।
ଖେଳି ଆହୁରି ଆହୁରି ଖେଳି।
ଦିଦି ଦିଦି ଆହୁରି ଯିବ ବୋଲି ବାହାର ହଉଛି, ହେଲା, ସେ ଆହୁରି ଖେଳିବ। ଭାଇ ଯିବାକୁ ଇଚ୍ଛା ନାହିଁ, ହେଲା। ମାହୋ, ଏ ଗାଧୁ ଖେଳିବୁ? ଡ୍ରେସ୍ ଖୋଲି, ଡ୍ରେସ୍ ଖୋଲି, ଡ୍ରେସ୍ ଖେଳିବୁ? କମ୍ ମା ଖେଳି କି?
Hands up!
Hands up! Hands up! Hands up! Hands up! Drop it! Drop it or you get shot. Drop it. Toy water gun.
କିଏ ବନ୍ଧୁକ?
Scared of a water gun. Drop it! Drop it! Drop it! Hand it over. Hand it over. Put it down.
ସେ କେମିତି ସବୁ ବୁଝୁଛି ରେ?
Hands up. Hands up. Come on. Got your time. Got your time. Come on.
ଗୋଲା ଆଉଥରେ ହ୍ୟାଣ୍ଡସ୍ ଅପ୍ କହ।
Hands up. Hands up. You can make them higher. No. Excuse me. I have a stick.
ସେ ଡରୁନି ଆଉ।
My God.
ତୁ ଚୁଟି ଗୋଟେ ଖାଲି ମାରଡୋନା ଭଳିଆ ଦେଖାଯାଉଛି। ଏମିତି କଣ ଚୁଟି କିଣୁଛୁ? ହେଲୋ ମାଲା ମାହି କୁଚୁ କୁଚୁ ଚୁଟି।
I love this stick. It's so much fun. I got it today.
ହେଇ What?
Hands up! Hands up! Hands up, I said.
ତୁ ବୁଝିଲୁ, ପୁରା ବଡ ଭଉଣୀ ହେଇଛୁ। ନିଜେ ତ ଛୁଆ ଅଛୁ, ତୁ କଣ ବଡ ଭଉଣୀ ହେଇଛୁ ବେ? ହଇଲୋ ରାଧା ମାହୁ ଯେମିତି କଲା ମାହି, hands up, hands up.
Hands up!
Thank you.
ସେ କେତେ ପ୍ଲାନ୍ କରିକି ମଦର୍ସ ଡେ ଗିଫ୍ଟ ଆଣିଛି ନା।
କେତେବେଳେ ଯାଇ ଆଣିଛୁ?
After Odissi.
ମାମା ଦେଖିନି କଣ ଗିଫ୍ଟଟା।
Oh, super mom. Yeah. Thank you, ବଚ୍ଚା। Super mom. Yes. ମାତ୍ରେ କଣ ପିଇବି? କଣ ଚା ପିଇବି? କେତେ ଚା ପିଇବି?
ଏଇଟା ମାହି ରୁହି ଦି ଜଣ ତରଫରୁ ନା ଖାଲି ମାହି ରୁହି ତରଫରୁ?
Thank you. So thoughtful. Love you.
Super.
Johnny, Johnny. Yes, Papa. Eating sugar.
No, Papa.
Telling lies.
No, Papa.
Open your mouth. Ha ha ha. Good job, Mahi. କଣ ଏଇଟା? Oh my God.
Happy Mother's Day.
ଆଜି ଆମେ ଆଜି ଚିନ୍ମୟ ମିଶନ ରୁହି ତା ମାମା ପାଇଁ ଖାଇବା ନେଇକି ଆସିଛି। କଣ ଅଛି ଖୋଲ ଦେଖିବା। ତୁ ଜାଣିଛୁ ନା?
Thank you so much, ବଚ୍ଚା। ତୁ ମତେ କାଲିଠୁ ଏତେ ସରପ୍ରାଇଜ ଦଉଛୁ। I'm so happy. So happy.
Ruhi, fathers day ମତେ କେବେ ଏତେ ସରପ୍ରାଇଜ ଦିଏନି, ଖାଲି ମାମା।
I gave you three gifts. When was the last time we got Mama Mother's Day?
Halwa, paratha, ଆଉ କଣ ପନିର ତରକାରୀ, ପକୋଡ଼ା, ଆଉ ଏଇଟା କଣ?
Gobi.
ଫୁଲକୋବି ଆଉ ଆଳୁ।
Oh, thank you, princess. Such a nice gift. Oh. ଏ ରୁହି ଆଜି ପ୍ରଥମ ଥର ପାଇଁ ମୋ ଗୋଡ଼ ଛୁଇଁଲା କଣ? ହେଁ? ଏଟା କଣ ଶିଖିଲୁ?
ଏତେ ସଂସ୍କାର।
କହିଲା କରିବାକୁ।
ଚିନ୍ମୟ ମିଶନରେ କହିଛନ୍ତି? ହଁ। ବୁଢୀଟା ଏଇଟା।
ଏତେ ସଂସ୍କାର, ସେ ସାନଟା କେବେ ସଂସ୍କାର ଶିଖିବ? ସେ କଣ ଚିଲଉଛି ବସିକି?
She's watching Peppa Pig.
ତାପରେ କଣ ଚିଲଉଛି?
ନାଇଁ, କ୍ରିଷ୍ଣା ତାକୁ ଦେଖିଲେ ସେ ଭଲ ଶିଖିବ। ଆଜି ଖାଲି
କେଡ଼େ ଚିଲଉଛି? କଣ ହେଇଗଲା ତୋର?
କ୍ରିଷା କ୍ରିଷା ଦେଖୁଥିଲା।
କଣ ହେଇଗଲା ତୋର?
କଣ ଗୋଟେ ଚେଞ୍ଜ ହେଇଯାଇଛି।
Yes, that is George. Good job.
କଣ କହୁଛି?
ସେ କହୁଛି George! George!
କଣ ହେଇଗଲା ତୋର? କାଇଁ ଚିଲଉଛୁ କିଲୋ?
ହାଇ ଫ୍ରେଣ୍ଡସ୍, ତ ନେକ୍ସଟ ୱିକ୍ଟା ଆମ ପାଇଁ ଟିକେ ଡିଫିକଲ୍ଟ ହେବାର ଅଛି। ନେକ୍ସଟ ୱିକ୍ଟା ଅଫିସ୍ କାମରେ, ମାନେ ଅଫିସର ଗୋଟେ ପ୍ରୋଜେକ୍ଟ କାମରେ ଟ୍ରାଭେଲ୍ କରିବାକୁ ପଡ଼ିବ ହ୍ୟୁଷ୍ଟନଠୁ ବାହାରକୁ। ଗୋଟେ ୱିକ୍ ପାଇଁ ପୁରା ମାନେ ଯିବାକୁ ପଡ଼ିବ, ବାହାରେ ରହିବାକୁ ପଡ଼ିବ। ତ କେମିତି କ'ଣ ସବୁ ମ୍ୟାନେଜ୍ ହେବ, ମାନେ ତ ବହୁତ ଡିଫିକଲ୍ଟ ହେବାକୁ ଯାଉଛି।
ତ ଆକ୍ଚୁଆଲି ମାନେ ମୋତେ କହୁଥିଲେ କି ମାନେ କଣ୍ଟିନ୍ୟୁଅସ୍ 2 ୱିକ୍, ମାନେ ସାବିତ୍ରୀ କୋନ ଫ୍ରାଇଡେ, ସେ ଫ୍ରାଇଡେରୁ ଯାଇକି ନେକ୍ସଟ ଫ୍ରାଇଡେ ଆସିବା ପାଇଁ। ତ
ମାନେ ୱିକେଣ୍ଡରେ ବି ସେଟ୍ ରହିଥାନ୍ତା, ସ୍ୟାଟରଡେ ସଣ୍ଡେ ବି ସେଟ୍ ରହିଥାନ୍ତା।
ତ ମୋତେ କହୁଥିଲେ ସେଇଟା କରିବା ପାଇଁ। ତ ସମହାଉ ଟିକେ ଆଭଏଡ଼ କରି ଖାଲି ୱିକେଣ୍ଡ ଯାଏ ମୁଁ ନେଇଛି। ତ ଦେଖାଯାଉ, କିନ୍ତୁ ଯାହା ହେଲେ ତ ଯିବାକୁ ପଡ଼ିବ। ତ ତମ ପାଇଁ ବହୁତ ଡିଫିକଲ୍ଟ ହେବ। ମାହି ଯେଉଁ ଗୋଟେ ଦୁଷ୍ଟ ହେଉଛି ଆଉ ଘର ଲୋକ ବି ଆସିନାହାନ୍ତି।
ସେଇଟା ମାନେ ଆକ୍ଚୁଆଲି କ'ଣ କି ରୁହିର ସ୍କୁଲ ବି ବର୍ତ୍ତମାନ ଛୁଟି ହେଇନି, ଆଉ ଗୋଟେ ୱିକ୍ ତାର ସ୍କୁଲ ଅଛି। ସ୍କୁଲଟା ଛୁଟି ହେଇଥିଲେ ଗୋଟେ ଆଡ଼ୁ ମ୍ୟାନେଜ୍, ମାନେ ଟିକେ ତ ଇଏ ମିଳିଥାନ୍ତା, ବଟ୍ ତ ସ୍କୁଲ ବି ତାର ରହିବ ସକାଳୁ ଯେମିତି, ଆଉ ବାକି ସବୁ କାମ ସହିତ ଜଣା ନାହିଁ। ଆମେ ତ ଖାଇବାଟା କ୍ୟାଟରିଂ ନେଇ ଆସିବା।
ତ ହଁ, ଖାଇବାଟା କ'ଣ କରିବ, ସେଇଟା କରିହେବନି। ମାହି ଯେଉଁ ଗୋଟେ ଦୁଷ୍ଟ ହେଉଛି।
ଟାଇମ୍
ମାହି ମାନେ ତାକୁ ପୁରା ଆଟେନସନ୍ ଦରକାର। ସେ ଯୋଉ ଗୋଟେ ମୁଭ୍ କରୁଛି ପୁରା ନା।
ତାକୁ ମାନେ କ'ଣ କି ପ୍ରାୟ ସନ୍ଧ୍ୟାବେଳେ କି ଇଏରେ କି କେତେବେଳେ ବି ତାକୁ ଜଣେ ରଖିଲେ, ତାକୁ ଆଟେନସନ୍ ଦେଲେ ଯାଇକି ଜଣେ କୁକିଂ କରିପାରୁଛି। ମୁଁ କରେ କି ସେ କରନ୍ତୁ, ଯିଏ ବି କଲେ ବି ଜଣେ ମାହି ସହିତ ରହିବାକୁ ପଡ଼ୁଛି। ତ ସମ୍ଭବ ହେବନି ଜଣଙ୍କ ସହିତ ତାକୁ ସମ୍ଭାଳିକି ରହିବା। ଆଉ ବେଳେବେଳେ ଲାଗୁଛି ମାଇକୁ ମୁଁ ଏବେ ଡେ କେୟାରରେ ଛାଡ଼ିଦେଲେ ହୁଅନ୍ତା, ସେଠି ଖେଳନ୍ତା ତା ସାଙ୍ଗମାନଙ୍କ ସହିତ। ବଟ୍ କିନ୍ତୁ ଏବେ ତ ଯେହେତୁ ଆସିବେ ପ୍ୟାରେଣ୍ଟସ୍
3 ବର୍ଷ ହେଲେ ତ ଛାଡ଼ିବା।
ମଝିରେ ଏମିତି ଗୋଟେ ଗୋଟେ ଅପସନ୍ ଆସେ, ଟିକେ ଆଭଏଡ଼ କରିକି ଇଏ କରିକି ରହିଯାନ୍ତି। ଯୋଉଟା ମାନେ ଇମ୍ପୋର୍ଟାଣ୍ଟ ଥିବ ଆଉ ଆଭଏଡ଼ କରିହେବନି, ସେଟା ତ ଯିବାକୁ ପଡ଼ିବ ହିଁ ପଡ଼ିବ। ତ ଯିବେ ତ।
ସେ ଅଲଗା ଗୋଟେ ଷ୍ଟେଟ୍ ଅଛି ଟେନେସି କହିକି, ତ ସେଠି ଯିବାର ଅଛି। ଦେଖାଯାଉ କ'ଣ ହେଉଛି।
କେତେ ଘଣ୍ଟାର ଫ୍ଲାଇଟ୍ ଅଛି?
ଫ୍ଲାଇଟ୍ ଦେଢ଼ ଘଣ୍ଟା ପାଖ, ମାନେ ଏଇଠୁ ପାଖାପାଖି 600-700 ମାଇଲ୍ ବୋଧେ ତ।
600-700 ମାଇଲ୍ ମାନେ କାଲକାଟା, ଭୁବନେଶ୍ୱରଠୁ କାଲକାଟାଠୁ ଦୂର।
ହଁ।
ଦିଲ୍ଲୀ ଭଳିଆ।
ହୁଁ। ଯାହା ହଉ ଦେଖାଯିବ ଆଉ କ'ଣ କରିବ।
ଏଇଆ ହେଉଛି ସିଚୁଏସନ୍, ଆଉ କ'ଣ। ହଁ, ଯାହା ତମେ ସାବିତ୍ରୀ ପାଇଁ ରହିଲ ମୋ ସହିତ ସାବିତ୍ରୀ ମନେଇବା ପାଇଁ। ସାବିତ୍ରୀରେ ଗଲା ଯିବନି ବୋଲିକି ମନା କରୁଛ, ସାବିତ୍ରୀ କରିବ ମୋ ସହିତ ନା? ଉପାସ କରିବ ସାବିତ୍ରୀରେ?
ହୁଁ, କରିବା ଆଉ।
ପେଟ ପୂଜାଟାକୁ ଜମା ବନ୍ଦ କରିପାରିବେନି, ସାବିତ୍ରୀରେ ଉପାସ କରିବେ। କେବେ କରିଥିଲ ମୋ ପାଇଁ ମ?
ଯଦି କରିବା ଦେଖିକି ଆଉ।
ଠିକ୍ ଅଛି, ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। କେମିତି କ'ଣ ରହିବ ନେକ୍ସଟ ୱିକ୍ଟା ତ ସେୟାର କରିବି ଆପଣମାନଙ୍କ ସହିତ। ଓଲୋ, ମୋତେ ଏବେଠୁ ଭାବିଲା ବେଳକୁ ଡର ଲାଗୁଛି।
ଦେଖା ନେକ୍ସଟ ଭିଡ଼ିଓ ଆଉ। ଠିକ୍ ଅଛି, ହେଲା।
ବାଏ।
ବାଏ।